କଟକରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ମଧୁପାଟଣା ବେଲେଶ୍ୱର ମନ୍ଦିର ନିକଟରେ ହତ୍ୟାକାଣ୍ଡ ଘଟିଛି। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉଭୟଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତକ ହେଲେ ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦ୍ୟୁଲତା ସାମଲ। ତାଙ୍କର 5ଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତେବେ ସମସ୍ତେ ବାହାରେ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଘରେ ଏକୁଟିଆ ଥିଲେ। ଘଟଣାସ୍ଥଳରେ ପହଞ୍ଚି କଟକ ଡିସିପି ତଦନ୍ତ କରୁଛନ୍ତି। କେହି ପରିଚିତ ଲୋକ ଉଭୟଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଜି ପରିବାର ଲୋକେ ପହଞ୍ଚିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି ଯେ ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଏବଂ କେହି ପରିଚିତ ଲୋକ ଏବଂ ପରିବାରର ଲୋକ, କେହି ଆତ୍ମୀୟ ସ୍ୱଜନ ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ଏଇ ଘଟଣା ଘଟିଛି। ମୁଁ କହିବି ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ଦେଖେଇବେ ଘଟଣାସ୍ଥଳ ଯେଉଁଠିକି ମୃତଦେହ ଦୁଇଟିକୁ ପୋଲିସ ବର୍ତ୍ତମାନ ରଖିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘରକୁ ଖୋଲା ଯାଇକି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବ। ଏବଂ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁ ଏ ଅଞ୍ଚଳରେ ଏହା ହେଉଛି ପ୍ରଥମ ଘଟଣା, ଏଭଳି ଏକ ଘଟଣା ଘଟିବା। ଆମେ ଯେ ମୃତକ ହେଇଛନ୍ତି ତାଙ୍କ ଭାଇଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଠି ସେ କିଏ କିଏ ରହୁଥିଲେ, ଆପଣଙ୍କର ଯେଉଁ ଭାଇ ରହୁଥିଲେ ଏବଂ ତାଙ୍କ ପିଲାମାନେ କୋଉଠି ରହୁଛନ୍ତି?
ପିଲାମାନେ ରହୁଛନ୍ତି, ପୁଅ ରହୁଛି ଚେନ୍ନାଇରେ, ଝିଅ ଭୁବନେଶ୍ୱରରେ, ଆଉ ଝିଅ ଜଣେ ଦିଲ୍ଲୀରେ, ଆଉ ଝିଅ ଜଣେ ଏଠି ଯେଉଁ ବାଙ୍ଗାଲୋର।
ଆପଣ କୋଉଠି ରୁହନ୍ତି? ଆପଣ କେତେବେଳେ ଖବର ପାଇଲେ ଆପଣ?
ମୁଁ ଭୁବନେଶ୍ୱର ଅଛି। ମୁଁ ପାଇଲି 10ଟାରେ ପାଇଛି।
କେମିତି ଜାଣିଲେ?
ସେ ଯେଉଁ ପାଖ ଘରକୁ ଆମ ଅନ୍ୟ ଝିଅ ଫୋନ୍ କରିକି ମୋତେ କହିଲେ ଆମ ଘର କ'ଣ ଖୋଲୁନାହାନ୍ତି ବାପା ବୋଉ, ତମେ ବା ଟିକେ ପଳା, ବୁଝିଲା। ସେ ଆମ ଝିଅ ଫୋନ୍ କରିଗଲେ। ତାପରେ ଆମେ ଆଇଲା ବେଳକୁ ସେମାନେ ଆସି ଘର ସିଜ୍ କଲେଣି ପହଞ୍ଚିକି।
କ'ଣ ସନ୍ଦେହ କରୁଛନ୍ତି କିଏ?
ସନ୍ଦେହ ବୋଇଲେ ସେଠି ରହୁଥିଲେ ଯେଉଁ ଲେବର, ରଙ୍ଗ ମିସ୍ତ୍ରୀ, ରାଜମିସ୍ତ୍ରୀ, ତାଙ୍କ ଲେବର ରହୁଥିଲେ ଯେଉଁ 4-5 ଜଣ, ସେଇମାନେ ହିଁ 8 ଦିନ ତଳେ ଝଗଡ଼ା ଝାଟି କରିକି ଏଠୁ ଯାଇଛନ୍ତି ବ୍ରହ୍ମପୁର ସାଇଡ଼୍ ତାଙ୍କର।
ସେମାନେ ହିଁ ମର୍ଡର କରିଥିବେ ବୋଲି
ମୁଁ ସେ ସନ୍ଦେହ କରୁଛୁ, ଆଉ ମୁଁ ତ କହିପାରିବିନି, ମୁଁ ତ ପୋଲିସ ଆସିକି ଏଠି ତାଙ୍କର ନିଜେ ଆସିଥିଲେ, ଡିସିପି ଆସିକି ଦେଖିକି ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ପଠେଇବେ କହିଲେ।
ପୋଲିସ ବର୍ତ୍ତମାନ କ'ଣ କହିଛନ୍ତି?
ଆଉ
ମୁଁ କହିବି ପୁଣି ଦେଖେଇବେ ସେଇ ଘର ଯେଉଁ ଘରେ କି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଏବଂ ଅତି ବିଭତ୍ସ ହତ୍ୟା ହେଇଛି। ଏବଂ ଏ ଅଞ୍ଚଳରେ ଏ ଘଟଣା ହେଉଛି ପ୍ରଥମ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ସାର୍, କ'ଣ କହିବେ, କେତେବେଳେ ଏଇ ଘଟଣା ଘଟିଲା ଆଉ ପୋଲିସ ଆସିକି ବର୍ତ୍ତମାନ କିଭଳି ତଦନ୍ତଟା ସଠିକ ଢଙ୍ଗରେ ହେବା ବୋଲି ଭାବୁଛନ୍ତି?
ନାଇଁ, ତଦନ୍ତ ନିଶ୍ଚିତ ଭାବରେ ସଠିକ ଭାବରେ ହେବ। ଏଟା ତ ସେଇ ରାତି 9ଟା ଭିତରେ ହିଁ ହେଇଛି। ତେଣୁ ଯେତେ ଦୂର ସମ୍ଭବ କିଏ ନିଜ ଲୋକ ଜମା ଜାଣିବା ଶୁଣିବା ଲୋକ, ସେଇ ଯେଉଁ ଲେବର ମାନେ ରହିଥିଲେ ସେଇମାନଙ୍କୁ ପ୍ରାୟ ବିଶ୍ୱାସ କରାଯାଉଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିବ।
ସାର୍, କ'ଣ କହୁଛନ୍ତି, ବିଶ୍ୱାସ ଅଛି ପୋଲିସ ହତ୍ୟାକାରୀକି ଧରିବ?
ପୋଲିସ ନିଶ୍ଚିତ ଭାବରେ ହତ୍ୟାକାରୀକି ଧରିବ, କିନ୍ତୁ କେତେ ଫ୍ୟାକ୍ଟର କାମ କରୁଛି। ଏ ଏରିଆରେ ତ ବୋଧେ ଫାର୍ଷ୍ଟ ଟାଇମ୍ ଏମିତିଆ ଘଟଣା ଘଟିଲା। ଆଉ ସେ ବି ବହୁତ ମାନେ କମ୍ ସମୟ, ମାନେ 7ଟା 8:30 ବେଳେ ଟାଇମ୍ କହୁଛନ୍ତି। ପୋଲିସ ଭାଇମାନେ ତ 10ଟା 20ରୁ, ଆମେ ଯାହା ପଚାରୁଥିଲୁ ସେମାନେ 10ଟା 20ରୁ ଆସି ପହଞ୍ଚିଲେଣି। ତେଣୁ କେତେ ଫ୍ୟାକ୍ଟର କାମ କରୁଥିବ, ନୋନ୍ ଲୋକ ଯିଏ ହିଁ ହେଇଥିବ ଏ ଘଟଣାର ପୃଷ୍ଠପୋଷକ ସେ ହିଁ ହେଇଥିବ। ତେଣୁ ଡେଫିନେଟ୍
ଗୋଟେ ଭାରି ବିଭତ୍ସ ହତ୍ୟା।
ହଁ, ତାପରେ ଆଜିକାଲି ଯେଉଁମାନେ ଜେରିଆଟିକ୍ ଲୋକ, ଯେମିତି ମାନେ ବୁଢ଼ା ବୁଢ଼ୀ ଲୋକ ଏକୁଟିଆ ରହିବା ଗୋଟେ ବିପଦ ହେଇଗଲାଣି ଟାଉନମାନଙ୍କ ପ୍ରତି। ଚୋରମାନଙ୍କ କାମ ତ ନ ହେଇପାରେ, ମେ ବି କିଛି ଲୋକ କେତେ ଫ୍ୟାକ୍ଟର କାମ କରିବା ଦେହରେ, ଆଉ ବହୁ ଫ୍ୟାକ୍ଟର କାମ କରିବ। ପୋଲିସ ଭାଇ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯାଇ ଆଉ ଯାହା ହେଇଛି। ଆଉ
ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ କମିଶନରେଟ୍ ପୋଲିସର ଯେଉଁ ସଫଳତା ବୋଲି କୁହାଯାଉଥିଲା, ଇଏ ଗୋଟେ ବଡ଼ ବିଫଳତା। ଏ ଅଞ୍ଚଳ ଯାହାକି ମଧୁପାଟଣା ଥାନା ବା ନୂଆ ବଜାର ଅଞ୍ଚଳରେ ବେଲେଶ୍ୱରରେ ଏହି ଘଟଣା ଘଟିଛି ଏବଂ ଯେଉଁଠି ଆପଣ ଦେଖିବେ ବୃଦ୍ଧ ଦମ୍ପତିକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଯାହାକି ବେଶୀ ସମୟ ନୁହଁ, ସନ୍ଧ୍ୟା ସମୟରେ ହିଁ ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଏ ନେଇକି ସନ୍ଦେହ ହେଉଛି। କ'ଣ କହିବେ ଯେ ଏଇ ଯେଉଁ ଘଟଣା ଘଟିଲା, ଏ ଯେଉଁ ହତ୍ୟାକାଣ୍ଡ କିଭଳି ଏ ଅଞ୍ଚଳରେ ତ ଏଇଟା ଗୋଟେ ପ୍ରଥମ ଘଟଣା?
ପ୍ରଥମ ହେଇଛି, ଆଗରୁ କେବେ ଏମିତି ହେଇନଥିଲା। ବହୁତ ଡକାୟତ ହେଇଛି ଆଗରୁ, କିନ୍ତୁ ଏମିତି କେବେ ହେଇନଥିଲା।
ଆମେ କହିବାନି କି ଏଇଟା ଗୋଟେ ପୋଲିସର ବିଫଳତା ଯେ ପୋଲିସ କହୁଛନ୍ତି ଆମେ କମିଶନରେଟ୍ ପୋଲିସ କଲେ, କିନ୍ତୁ
ନିଶ୍ଚିନ୍ତ ଏପଟେ ଆ ଭିତରକୁ ବି PCR ଆସୁନି, ଆଉ ସନ୍ଧ୍ୟା, ଏଇଟା ସନ୍ଧ୍ୟାରେ ହେଇଛି, ରାତିରେ ହେଇଥିଲେ ଅଲଗା କଥା, ଏଇଟା ସନ୍ଧ୍ୟାରେ ହେଇଛି। ଏମିତି ଘଟଣା ପ୍ରଥମ ହେଇଛି।
ଏବଂ ଏ ଅଞ୍ଚଳ କେବେ PCR ବୁଲାବୁଲି କରୁନାହାନ୍ତି?
ନାଇଁ, ଆ ଭିତରେ କେବେ PCR ଆସୁନାହାନ୍ତି। ଯାହା ହେଉଛି ରୋଡ଼ ଉପରେ ବାହାରେ ବାହାରେ ଯାଉଛନ୍ତି।
ଯାହାକି ସ୍ଥାନୀୟ ଅଞ୍ଚଳକୁ PCR ଆସୁନି, ଯାହାକି ଗୋଟେ ବଡ଼ ସମସ୍ୟା। ଏବଂ ଯଦି ଆପଣ ଦେଖିବେ ଏ ଅଞ୍ଚଳରେ ଆଗରୁ ଏଭଳି ହତ୍ୟାକାଣ୍ଡ କେବେ ଘଟି ନଥିଲା ଏବଂ ଯାହାକୁ ନେଇକି ସାଧାରଣରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଏଇ ଯେଉଁ ହତ୍ୟାକାଣ୍ଡକୁ, ଏ ହତ୍ୟାକାଣ୍ଡ କିଭଳି ଆପଣ ତଦନ୍ତକୁ ସକ୍ରିୟ ହେବା ଦରକାର ବୋଲି କହିବେ?
ପ୍ରି ପ୍ଲାନ୍ଡ ମର୍ଡର ବୋଲି ଜଣାପଡ଼ୁଛି। ପୋଲିସ ଉପରେ ସେତିକି ଭରସା ବିଶ୍ୱାସ ଅଛି, ସେମାନେ ତଦନ୍ତ କରି ଡିଟେଲ କ୍ଲିୟର କହିପାରିବେ।
ଏବଂ ଯେଉଁ ସମୟରେ ଘଟିଲା ସେଟା ବି ବେଶୀ ରାତି ନୁହଁ।
ନାଇଁ, ଏଇଟା ପ୍ରି ପ୍ଲାନ୍ ମର୍ଡର ରହୁଛି, ମାନେ ଚିହ୍ନା ଜଣା ଲୋକ ଭିତରୁ କିଏ କି ଜଣାପଡ଼ୁନି ଯେ ବାହାର ଲୋକ ଏତେ ଇଭିନିଂ ପିରିୟଡ଼ରେ ଏମିତି କରିବେ କି ସାହସ କରିବେନି। ତ ନିହାତି ତଦନ୍ତରୁ ଜଣାପଡ଼ିବ, ପୋଲିସ ସାଇଣ୍ଟିଫିକ୍ ଟିମ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିବ।
ସାଇଣ୍ଟିଫିକ୍ ତଦନ୍ତରେ ହିଁ ଜଣାପଡ଼ିବ ଯେ କିଏ ପ୍ରକୃତରେ ହତ୍ୟାକାରୀ ଏବଂ ଯାହା ଦୁଇ ତିନିଟି ଦିଗକୁ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ଦୁଇଟି ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ କରିବ। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଏ ଅଞ୍ଚଳରେ ଘଟଣା ଘଟିଛି ଓ ହତ୍ୟାକାଣ୍ଡ ଘଟିଛି, ଏହା ପ୍ରଥମ ଘଟଣା। ଏଭଳି ଡବଲ ମର୍ଡର କେବେ ହେଇନଥିଲା। କିନ୍ତୁ ଏହାକୁ ପୁରା କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଭଳି ଡବଲ ମର୍ଡର, ଯାହାକି ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ ଯେ ଏ ଅଞ୍ଚଳରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ ହେଉନାହିଁ ଏବଂ କମିଶନରେଟ୍ ପୋଲିସ ସମସ୍ତ ସଫଳତା ପାଇଛି ବୋଲି ଆମେ ଯେତେବେଳେ କହୁଛେ, ଗୋଟେ ଏଭଳି ଚାଞ୍ଚଲ୍ୟ ହୋଇଛି, ଡବଲ ମର୍ଡର ହେଉଛି ଏବଂ ଯେତେବେଳେ ନିଜ ପିଲାମାନେ ବାହାରେ ରହୁଛନ୍ତି, ଜଣେ ବା ଦୁଇ ଜଣ ବୃଦ୍ଧ ଦମ୍ପତି ବା ବୟସ୍କଙ୍କ ସହିତ କମିଶନରେଟ୍ ପୋଲିସ ସବୁବେଳେ ରହିଥାଏ ବୋଲି ଆମେ ଡିଣ୍ଡିମ ପିଟୁଛେ, କିନ୍ତୁ ସେ ସମୟରେ ଏଭଳି ଏକ ଡବଲ ମର୍ଡର ଯାହାକି ସାଧାରଣରେ ଆତଙ୍କ ଖେଳାଇ ଦେଇଛି ଏବଂ ସାରା କଟକରେ ଏହା ହେଇଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଆପଣ ଦେଖନ୍ତୁ ଯେ ସ୍ଥାନୀୟ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦେଉଥିଲେ ଯେ ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ସାରା କଟକ ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ବୃଦ୍ଧ ଦମ୍ପତିଙ୍କୁ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ବୃଦ୍ଧ ଦମ୍ପତି ତାଙ୍କ ଘରେ ଏକୁଟିଆ ରହୁଥିଲେ ଏବଂ ପୁରା ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ଏବଂ କେଉଁ ଉଦ୍ଦେଶ୍ୟରେ ଏବଂ କିଭଳି ପରିସ୍ଥିତିରେ ସେମାନଙ୍କୁ ହତ୍ୟା କରାଯାଇଛି ତାହା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମକୁ ଅଧିକ ସୂଚନା ଦେଇଥିବାରୁ।